ଜୟ ଜଗନ୍ନାଥ ବନ୍ଧୁମାନେ, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ନବମ ଅଧ୍ୟାୟ ମୁଁ ନିମ୍ବ ଗଛ ଗଦ୍ୟଟିକୁ ସୁନ୍ଦର ଭାବରେ ଆଲୋଚନା କରିବା। ପିଲାମାନେ, ତୁମେ ତ ନିଶ୍ଚିତ ଭାବରେ ନିମ୍ବ ଗଛ ଦେଖିଥିବ। ଦେଖ ପିଲାମାନେ, ଏଗୁଡ଼ାକ ଏଇଟା ହେଉଛି ନିମ୍ବ ଗଛର ଚିତ୍ର। ତାର ପତ୍ର ଗୁଡ଼ାକ ହେଲା ଏଗୁଡ଼ାକ, ଏଇଟା ହେଉଛି ନିମ୍ବ ଫଳ। ତ ଆଜି ଆମେ ଏଇ ନିମ୍ବ ଗଛ ବିଷୟରେ ଜାଣିବା। ଏବେ ଆମେ ଆରମ୍ଭ କରିବା। ମୁଁ ନିମ୍ବ ଗଛ, ଗାଁ ମୁଣ୍ଡରେ, ତଳ ବାଡ଼ିରେ, ରାସ୍ତା କଡ଼ରେ ମୁଁ ଛିଡ଼ା ହୋଇ ରହିଥାଏ। ଦ୍ରୁମ ଜାତୀୟ ବୃକ୍ଷ ହେତୁ ମୁଁ ଭାରତର ପ୍ରାୟ ସବୁ ସ୍ଥାନରେ ଦୃଷ୍ଟିଗୋଚର ହୋଇଥାଏ। ମୁଁ ପିତା ଗଛଟିଏ ହୋଇଥିବାରୁ ମୋତେ କେହି ଆଦର କରନ୍ତି ନାହିଁ। ମୋର ଏହି ପିତା ଦେହରେ ଈଶ୍ୱର ଅନେକ ସୁଗୁଣ ଭରି ଦେଇଛନ୍ତି। ମୋ ବିଷୟରେ ପ୍ରବୀଣ ଆୟୁର୍ବେଦାଚାର୍ଯ୍ୟ ମହାମୁନି ଅତ୍ରେୟ ତାଙ୍କର ପ୍ରିୟ ଶିଷ୍ୟ ଜୀବକଙ୍କୁ ଦେଇଥିବା ଉପଦେଶ କଥା ଆଜିକାଲି ଲୋକେ ଭୁଲିଗଲେଣି। ତ ପିଲାମାନେ, ନିମ୍ବ ଗଛ କହୁଛି, ମୁଁ ହେଉଛି ନିମ୍ବ ଗଛ। ଗାଁ ମୁଣ୍ଡରେ, ତଳ ବାଡ଼ିରେ, ରାସ୍ତା କଡ଼ରେ ସବୁଆଡ଼େ ମୁଁ ଛିଡ଼ା ହୋଇ ରହିଥାଏ ବୋଲି କହୁଛି। ତ ପିଲାମାନେ, ତୁମେ ଦେଖିଥିବ ନିମ୍ବ ଗଛ ଗାଁ ସବୁ ଗାଁରେ ରହିଛି, ଏପରିକି ଟାଉନରେ ମଧ୍ୟ ରହିଛି। ପୁଣି ନିମ୍ବ ଗଛ କହୁଛି, ମୁଁ ଦ୍ରୁମ ଜାତୀୟ ବୃକ୍ଷ ହୋଇଥିବାରୁ ଭାରତର ସବୁ ସ୍ଥାନରେ ଦୃଷ୍ଟିଗୋଚର ହୋଇଥାଏ। ନିମ୍ବ ଗଛର ପତ୍ର, ଫୁଲ, ଫଳ ଯାହା ଅଛି ସବୁ ପିତା, ସେଥିପାଇଁ ତାକୁ କେହି ଆଦର କରନ୍ତି ନାହିଁ ବୋଲି ନିମ୍ବ ଗଛ କହୁଛି। ସେ ତାର ନିଜର ଆତ୍ମକାହାଣୀକୁ ସେ ବଖାଣିଛି। ତାପରେ ସେ କହୁଛି, ମୋର ଏହି ପିତା ଦେହରେ ଈଶ୍ୱର ଅନେକ ସୁଗୁଣ ଭରି ଦେଇଛନ୍ତି। ପିଲାମାନେ, ନିମ୍ବ ଗଛର ଅନେକ ସୁଗୁଣ ରହିଛି, ବହୁତ ରୋଗ ଭଲ କରେ। ନିମ୍ବ ଗଛ ବିଷୟରେ ପିଲାମାନେ, ପ୍ରବୀଣ ଆୟୁର୍ବେଦାଚାର୍ଯ୍ୟ ମହାମୁନି ଅତ୍ରେୟ ତାଙ୍କର ପ୍ରିୟ ଶିଷ୍ୟ ଜୀବକଙ୍କୁ ନିମ୍ବ ଗଛର ସୁଗୁଣ ବିଷୟରେ ଉପଦେଶ ଦେଇଥିଲେ। ସେ କଥା ଆଜିକାଲି ଲୋକମାନେ ଭୁଲିଗଲେଣି। ତ ପିଲାମାନେ, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ନେକ୍ସଟ ଦେଖ ପିଲାମାନେ, ମୁଁ ହିନ୍ଦୁମାନଙ୍କର ଆରାଧ୍ୟ ଦେବତା ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କ ଦାରୁ ବିଗ୍ରହ ଭାବେ ଏବେ ବି ପୂଜା ପାଏ। ପୂର୍ବରୁ ମୋତେ ଦେବବୃକ୍ଷ କହି କାଟୁନଥିଲେ। ମୋର କାଠକୁ ଲୋକେ ଜାଳେଣୀ ରୂପେ ବ୍ୟବହାର କରୁନଥିଲେ। ଲୋକମାନେ ମୋତେ ଆଉ ପୂର୍ବ ପରି ସମ୍ମାନ ଦେଉନାହାନ୍ତି କିମ୍ବା ମୋର ସୁରକ୍ଷା ପାଇଁ ମଧ୍ୟ ଯତ୍ନବାନ ହେଉନାହାନ୍ତି। କୌଣସି ସୂଚନା ନକରି ଲୋକେ ମୋର ଗଣ୍ଡିକୁ କାଟି ବିଭିନ୍ନ ପ୍ରକାର କାର୍ଯ୍ୟରେ ଲଗାଉଛନ୍ତି। ମୋ କାଠକୁ ଚିରି ଜାଳେଣୀ ଭାବେ ବ୍ୟବହାର କରିବାକୁ ମଧ୍ୟ ପଛାଉନାହାନ୍ତି। ପୁଣି ପିଲାମାନେ, ନିମ୍ବ ଗଛ କହୁଛି, ହିନ୍ଦୁମାନଙ୍କର ଆରାଧ୍ୟ ଦେବତା ହେଉଛନ୍ତି ଶ୍ରୀ ଜଗନ୍ନାଥ। ଏକଥା ତୁମେମାନେ ସମସ୍ତେ ଜାଣିଛ। ତ ପିଲାମାନେ, ଏଇ ଜଗନ୍ନାଥଙ୍କ ଦାରୁ ବିଗ୍ରହ ରୂପେ ଏଇ ନିମ୍ବ ଗଛ ପୂଜା ପାଏ। ପୂର୍ବ କାଳରେ ପିଲାମାନେ, ଏହି ନିମ୍ବ ଗଛକୁ ଦେବବୃକ୍ଷ କହି କେହି କାଟୁନଥିଲେ। କେହି ନିମ୍ବ ଗଛର କାଠକୁ ଜାଳେଣୀ ରୂପେ ବ୍ୟବହାର କରୁନଥିଲେ। କିନ୍ତୁ ବର୍ତ୍ତମାନ ନିମ୍ବ ଗଛକୁ କାଟି ଦେଉଛନ୍ତି, ତାର କାଠକୁ ଜାଳେଣୀ ରୂପେ ବ୍ୟବହାର କରୁଛନ୍ତି। ତ ସେଥିପାଇଁ ନିମ୍ବ ଗଛ କହୁଛି, ଲୋକମାନେ ମୋତେ ଆଉ ପୂର୍ବ ପରି ସମ୍ମାନ ଦେଉନାହାନ୍ତି କି ମୋର ସୁରକ୍ଷା ପାଇଁ ମଧ୍ୟ ଯତ୍ନବାନ ହେଉନାହାନ୍ତି ବୋଲି ସେ କହିଛି। ଲୋକମାନେ ପୁଣି କୌଣସି ପ୍ରକାର ସୂଚନା ନ କରି ନିମ୍ବ ଗଛର ଗଣ୍ଡିକୁ କାଟି ବିଭିନ୍ନ ପ୍ରକାର କାର୍ଯ୍ୟରେ ଲଗାଉଛନ୍ତି। ପୁଣି ନିମ୍ବ କାଠକୁ ଚିରି ଜାଳେଣୀ ଭାବେ ବ୍ୟବହାର କରିବାକୁ ମଧ୍ୟ ପଛାଉନାହାନ୍ତି। ନେକ୍ସଟ ଦେଖିବା ପିଲାମାନେ, ମୁଁ କିନ୍ତୁ ଲୋକମାନଙ୍କର ଉପକାରକୁ ଜୀବନର ବ୍ରତ ରୂପେ ଗ୍ରହଣ କରିନେଇଛି।
ମୋର ଫୁଲ, ଫଳ, ଡାଳ, ପତ୍ର ଓ ଛାଲି ସବୁକୁ ବିଭିନ୍ନ ରୋଗର ଔଷଧ ରୂପେ ବ୍ୟବହାର କରି ମଣିଷ ବହୁ ଦୁରାରୋଗ୍ୟ ବ୍ୟାଧିରୁ ମୁକ୍ତି ଲାଭ କରିପାରୁଛି। ମୁଁ ପତ୍ରର ରସ ସହିତ ମହୁ ମିଶାଇ ପ୍ରତିଦିନ ସକାଳେ ସେବନ କଲେ କୃମି, କାଛୁ, କୁଣ୍ଡିଆ ଇତ୍ୟାଦି ରୋଗ ଭଲ ହୋଇଥାଏ। ମୁଁ ପତ୍ର ଓ ଛାଲିକୁ ପାଣିରେ ସିଝାଇ ସେହି ପାଣିରେ ଗାଧୋଇଲେ ଦେହରେ ହୋଇଥିବା କ୍ଷତ ଓ ଘାକୁ ଧୋଇଲେ ସମସ୍ତ ପ୍ରକାର ବିଷଦୋଷ ନଷ୍ଟ ହୁଏ। କୁଷ୍ଠ ଭଳି ଭୟାନକ ରୋଗ ପାଇଁ ମୁଁ ମଧ୍ୟ ବହୁ ଉପକାରରେ ଆସିଥାଏ। ତଥାପି ଲୋକମାନେ ମୋତେ ଚିହ୍ନି ମଧ୍ୟ ନ ଚିହ୍ନିଲା ପରି ହତାଦର କରୁଛନ୍ତି। ଦେଖ ପିଲାମାନେ, ତାପରେ ନିମ୍ବ ଗଛ କହୁଛି, ଲୋକମାନେ ମୋତେ କାଟି ଦେଉଛନ୍ତି, ଜାଳେଣୀ ରୂପେ ବ୍ୟବହାର କରୁଛନ୍ତି, କିନ୍ତୁ ମୁଁ ଲୋକମାନଙ୍କର ଉପକାର କରୁଛି। ଲୋକମାନଙ୍କର ଉପକାରକୁ ମୋ ଜୀବନର ବ୍ରତ ରୂପେ ଗ୍ରହଣ କରିନେଇଛି ବୋଲି ନିମ୍ବ ଗଛ କହୁଛି। ନିମ୍ବ ଗଛର ଫୁଲ, ଫଳ, ଡାଳ, ପତ୍ର ଓ ଛାଲି ସବୁ ବିଭିନ୍ନ ରୋଗର ଔଷଧ ରୂପେ ଆଜି ପର୍ଯ୍ୟନ୍ତ ବ୍ୟବହାରରେ ଲାଗୁଛି। ଏସବୁକୁ ମଣିଷ ଖାଇକି ବହୁ ଦୁରାରୋଗ୍ୟ ବ୍ୟାଧିରୁ ମୁକ୍ତି ଲାଭ କରିପାରୁଛି। ପୁଣି ପିଲାମାନେ, ଏଇ ନିମ୍ବ ପତ୍ରର ରସ ସହିତ ମହୁ ମିଶାଇ ପ୍ରତିଦିନ ସକାଳେ ସେବନ କଲେ କୃମି, କାଛୁ, କୁଣ୍ଡିଆ ଇତ୍ୟାଦି ରୋଗ ଭଲ ହୋଇଥାଏ। ପୁଣି ପିଲାମାନେ, ନିମ୍ବ ପତ୍ର ଏବଂ ଛାଲିକୁ ପାଣିରେ ସିଝାଇ ସେହି ପାଣିରେ ଗାଧୋଇଲେ ଦେହରେ ହୋଇଥିବା କ୍ଷତ ଓ ଘାକୁ ଧୋଇଲେ ସମସ୍ତ ପ୍ରକାର ବିଷ ଦୋଷ ନଷ୍ଟ ହୋଇଥାଏ। ପିଲାମାନେ, କୁଷ୍ଠ ଭଳି ଭୟାନକ ରୋଗ ପାଇଁ ମଧ୍ୟ ଏହି ନିମ୍ବ ଗଛ ବହୁତ ଉପକାରରେ ଆସିଥାଏ। ତଥାପି ଲୋକମାନେ ନିମ୍ବ ଗଛକୁ ଚିହ୍ନି ପାରୁନାହାନ୍ତି। ଚିହ୍ନିକି ମଧ୍ୟ ନ ଚିହ୍ନିଲା ପରି ହତାଦର କରୁଛନ୍ତି। ନେକ୍ସଟ ଦେଖ ପିଲାମାନେ, ଆଗକାଳରେ ଲୋକେ ରାତି ପାହିଲେ ମୋ ଦେହରୁ ଡାଳ ଖଣ୍ଡେ ସଂଗ୍ରହ କରି ଦାନ୍ତ ଘଷୁଥିଲେ, ଯାହାଦ୍ୱାରା ମୁଖର ଦୁର୍ଗନ୍ଧ ଦୂର ହେବା ସହିତ ଦାନ୍ତ ଓ ମାଢ଼ି ମଜବୁତ ହେଉଥିଲା। ଆଜିକାଲି ଆଉ ସେ କଥା ନାହିଁ। ଲୋକମାନେ ବ୍ରସ୍, ପେଷ୍ଟ ଓ ପାଉଡ଼ର ପାଇବା ଦିନଠାରୁ ମୋତେ ସମ୍ପୂର୍ଣ୍ଣ ଭାବେ ଭୁଲିଗଲେଣି। କେବଳ ବସନ୍ତ, ମିଳିମିଳା ଓ ହାଡ଼ଫୁଟି ପରି ସଂକ୍ରାମକ ରୋଗ ହେଲେ ମୁଁ ଲୋକଙ୍କର ମନେ ପଡ଼େ। ରୋଗୀର ବିଛଣାରେ ମୋ ପତ୍ର ବିଛାଇ ଶୁଆଇଲେ ରୋଗରୁ ଉପଶମ ମିଳିଥାଏ। ମୋ ପତ୍ରକୁ ନିଆଁରେ ପକାଇ ଧୂଆଁ ଦେଲେ ବାୟୁମଣ୍ଡଳରୁ ବସନ୍ତ ଭୂତାଣୁମାନେ ମରିଯାଆନ୍ତି। ମୋ ପତ୍ରରେ ଜୀବାଣୁ ପ୍ରତିରୋଧକ ଶକ୍ତି, ଆଣ୍ଟିମାଇକ୍ରୋବ୍ୟାକ୍ଟେରିଆ ଗୁଣ ରହିଛି, ଯାହା ଅନେକ ବଡ଼ ବଡ଼ ରୋଗ ଭଲ କରିଦିଏ। ପିଲାମାନେ, ପୂର୍ବ କାଳରେ ରାତି ପାହିଲେ, ସକାଳ ହେଲେ ଲୋକମାନେ ଏଇ ନିମ୍ବ ଗଛର ଡାଳ ଖଣ୍ଡେ ସଂଗ୍ରହ କରି ଦାନ୍ତ ଘଷୁଥିଲେ ପିଲାମାନେ, ଯାହାଦ୍ୱାରା ମୁଖର ଦୁର୍ଗନ୍ଧ ଦୂର ହେବା ସହ ଦାନ୍ତ ଓ ମାଢ଼ି ମଜବୁତ ରହୁଥିଲା। କିନ୍ତୁ ଆଜିକାଲି ସେ କଥା ନାହିଁ। ଆମେମାନେ ତ ଟୁଥପେଷ୍ଟ, ବ୍ରସ୍, ପାଉଡ଼ର ବ୍ୟବହାର କରୁଛେ ଏବଂ ସେଇ ନିମ୍ବ ଡାଳକୁ ସମ୍ପୂର୍ଣ୍ଣ ଭାବରେ ଭୁଲିଗଲେଣି। କେବଳ ବସନ୍ତ, ମିଳିମିଳା, ହାଡ଼ଫୁଟି ପରି ସଂକ୍ରାମକ ରୋଗ ନୁହେଁ ପିଲାମାନେ, ଆଉ ମଧ୍ୟ ବହୁତ ରୋଗ ହେଲେ ଲୋକମାନେ ଏ ନିମ୍ବ ଗଛର ଗୁଣକୁ ମନେ ପକାଉଛନ୍ତି। ବସନ୍ତ, ମିଳିମିଳା, ହାଡ଼ଫୁଟି ପରି ସଂକ୍ରାମକ ରୋଗ ହେଲେ ରୋଗୀର ବିଛଣାରେ ନିମ୍ବ ପତ୍ର ବିଛାଇ ଶୁଆଇଲେ ଏହି ରୋଗ ଗୁଡ଼ିକରୁ ଉପଶମ ମିଳିଥାଏ। ପୁଣି ନିମ୍ବ ପତ୍ରକୁ ନିଆଁରେ ପକାଇ ଧୂଆଁ ଦେଲେ ବାୟୁମଣ୍ଡଳରୁ ବସନ୍ତ ଭୂତାଣୁମାନେ ମରିଯାଆନ୍ତି। ନିମ୍ବ ପତ୍ରରେ ଜୀବାଣୁ ପ୍ରତିରୋଧକ ଶକ୍ତି ଗୁଣ ଅଛି, ଆଣ୍ଟିମାଇକ୍ରୋବ୍ୟାକ୍ଟେରିଆ ଗୁଣ ଅଛି, ଯାହା ଅନେକ ବଡ଼ ବଡ଼ ରୋଗ ଭଲ କରିଦିଏ। ମଧୁମେହ ରୋଗରୁ ରକ୍ଷା ପାଇବା ପାଇଁ ଲୋକମାନେ ପ୍ରତିଦିନ ମୋର ପତ୍ର ସେବନ କରନ୍ତି। ମୋର ଫୁଲ ଓ ପତ୍ରକୁ ଚାଉଳ ସହିତ ମିଶାଇ ବାଟି ପିଠା କରି ଖାଇଲେ ପେଟର କୃମି ରୋଗ ନାଶ ହୋଇଥାଏ। ଆୟୁର୍ବେଦ ବିଶାରଦ ଶ୍ରୀଯୁକ୍ତ ଲକ୍ଷ୍ମଣ ମିଶ୍ରଙ୍କ ମତରେ ନିମ୍ବ ପତ୍ରକୁ ବିଷୁବ ସଂକ୍ରାନ୍ତି ଦିନ ସେବନ କଲେ ବର୍ଷ ସାରା ଚର୍ମ ରୋଗ ହେବାର ଭୟ ରହେ ନାହିଁ। ପୁଣି ପିଲାମାନେ, ମଧୁମେହ ରୋଗରୁ ରକ୍ଷା ପାଇବା ପାଇଁ ଲୋକମାନେ ପ୍ରତିଦିନ ଏହି ନିମ୍ବ ପତ୍ର ସେବନ କରୁଛନ୍ତି। ନିମ୍ବ ପତ୍ର ଫୁଲକୁ ଚାଉଳ ସହିତ ମିଶାଇ ବାଟି ପିଠା କରି ଖାଇଲେ ପେଟର କୃମି ରୋଗ ନାଶ ହୋଇଥାଏ। ନିମ୍ବ ପତ୍ର, ଫୁଲ ଏବଂ ଚାଉଳକୁ ମିଶାଇ ପିଠା କରି ମଧ୍ୟ ଖାଆନ୍ତି। ତମେମାନେ ଖାଇଛ କି ପିଲାମାନେ? ଯଦି ଖାଇନ, ଘରେ ପିଠା ତିଆରି କରି ଖାଇବ। ଆୟୁର୍ବେଦ ବିଶାରଦ ଶ୍ରୀଯୁକ୍ତ ଲକ୍ଷ୍ମଣ ମିଶ୍ରଙ୍କ ମତରେ ନିମ୍ବ ପତ୍ରକୁ ବିଷୁବ ସଂକ୍ରାନ୍ତି ଦିନ ସେବନ କଲେ ବର୍ଷ ସାରା ଚର୍ମ ରୋଗ ହେବାର ଭୟ ରହେ ନାହିଁ। ପୁଣି ଶ୍ରୀଯୁକ୍ତ ଲକ୍ଷ୍ମଣ ମିଶ୍ରଙ୍କ ମତରେ ନିମ୍ବ ପତ୍ରକୁ ବିଷୁବ ସଂକ୍ରାନ୍ତି ଦିନ ସେବନ କଲେ ବର୍ଷ ସାରା ଚର୍ମ ରୋଗ ହେବାର ଭୟ ରହିନଥାଏ, ଚର୍ମ ରୋଗ ହୁଏ ନାହିଁ ବୋଲି ସେ ମତ ଦେଇଛନ୍ତି। ମୁଁ ସମାଜର ଅନେକ ଉପକାର କରୁଥିଲେ ମଧ୍ୟ ମୋର ଉପକାରିତା ବିଷୟରେ କେହି ସଚେତନ ହେଉନାହାନ୍ତି। ହେଲେ ମୋର ବିଶ୍ୱାସ, ତୁମେମାନେ ମୋ କଥା ନିଶ୍ଚିତ ଭାବେ ଶୁଣିବ, ମୋ ଗୁଣ ଜାଣିବ ଓ ମୋର ବଂଶରକ୍ଷା ବିଷୟରେ ଯତ୍ନବାନ ହେବ। ଆଜି ତୁମମାନଙ୍କ ନିକଟରେ ମୋ ଏତିକି ନିବେଦନ। ଦେଖ ପିଲାମାନେ, ନିମ୍ବ ଗଛ କହୁଛି, ମୁଁ ସମାଜର ଅନେକ ଉପକାର କରୁଥିଲେ ମଧ୍ୟ ମୋର ଉପକାରିତା ବିଷୟରେ କେହି ମଧ୍ୟ ସଚେତନ ହେଉନାହାନ୍ତି। ହେଲେ ମୋର ବିଶ୍ୱାସ, ତୁମେମାନେ ମୋ କଥା ନିଶ୍ଚିତ ଭାବେ ଶୁଣିବ ବୋଲି ନିମ୍ବ ଗଛ କହୁଛି। ପିଲାମାନେ, ତୁମେ ନିଶ୍ଚିତ ଭାବରେ ନିମ୍ବ ଗଛର ଉପକାରିତା ଗୁଣ ବିଷୟରେ ଜାଣିଲ। ଏବେ ତୁମେ ନିମ୍ବ ଗଛର ବଂଶ ରକ୍ଷା ବିଷୟରେ ନିଶ୍ଚିତ ଭାବରେ ଯତ୍ନବାନ ହେବ। ସେଥିପାଇଁ ନିମ୍ବ ଗଛ ନିବେଦନ କରୁଛି, ପିଲାମାନେ, ତୁମେମାନେ ମଧ୍ୟ ତୁମ ଘରେ ନିମ୍ବ ଗଛ ଲଗେଇବ। ନିମ୍ବ ଗଛର ଗୁଣ ବିଷୟରେ ତ ଆମେ ଜାଣିଲେ, କେତେ ଉପକାରୀ ଗଛଟିଏ, ତାକୁ ଆମେ ସୁରକ୍ଷା ଦେବା। ତ ପିଲାମାନେ, ଆମର ବିଷୟଟିକୁ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିଦେଲେ। ନିମ୍ବ ଗଛର ସୁରକ୍ଷା ଦିଗରେ ତୁମେମାନେ ଯତ୍ନବାନ ହେବ। ପରବର୍ତ୍ତୀ କ୍ଲାସ୍ରେ ଆମେ ଏହାର ପ୍ରଶ୍ନ ଉତ୍ତର ଭିଡ଼ିଓକୁ ନେଇକି ଆସିବା, ନିଶ୍ଚିତ ଭାବରେ ଦେଖିବ। ଜୟ ଜଗନ୍ନାଥ।